ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆପଣମାନଙ୍କୁ କାଞ୍ଜି ଦେଖିକି ନିଶ୍ଚିନ୍ତ ଖାଇବାକୁ ଇଚ୍ଛା ହେବନି। ତ ଚାଲନ୍ତୁ ଆଜି ଏଇ ଟେଷ୍ଟି ଟେଷ୍ଟି ସୁଆଦିଆ କାଞ୍ଜି ବନେଇବା ବହୁତ ସହଜରେ। ତ ସବୁଦିନ କାଞ୍ଜି ବନେଇବା ଅଲଗା, ଶୀତଦିନିଆ କାଞ୍ଜିର ଟେଷ୍ଟ ବହୁତ ନିଆରା। ତ ଏଠି ମୁଁ କାଞ୍ଜି ବନେଇବା ପାଇଁ ବାସି ତୋରାଣୀ ନେଇଛି, ଯେଉଁଟାକି ଖଟା ତୋରାଣୀ। ତ ଏଠି ମୁଁ ଗରମ ଭାତର ପେଜକୁ ଗାଳିକି ମିକ୍ସ କରିକି ଯେତିକି ପତଳା ଦରକାର ସେଇ ଅନୁସାରେ ମୁଁ ପେଜ ଏଠି ଆଡ଼୍ କରିନେଇଛି। ତ ଆପଣଙ୍କ ପାଖରେ ଯଦି ଖଟା ତୋରାଣୀ ନାହିଁ, ଗରମ ଭାତର ପେଜକୁ ଆମ୍ବୁଲ ପକାଇକି ଖଟା କରିପାରିବେ। ମୁଁ ଏଠି ହାଫ୍ ଗିନା ଚାଉଳକୁ ଭିଜେଇ ନେଇଥିଲି, ପାଣି ପୁରା ବାହାର କରିଦେଇଛି, ଯେଉଁଟାକି ପାଣି ଥିଲେ ପୁରା ବାଟି ହେଇଯିବ। ତାକୁ ପଲ୍ସ ମୋଡ଼ରେ ଆମେ ଗ୍ରାଇଣ୍ଡ କରିନେବା ଗୋଟିଏ ଥର। ତ ଏମିତି ଖଦଡ଼ା ଗ୍ରାଇଣ୍ଡ କରିନେବା। ତ ସେଇ ତୋରାଣୀ ଦେହରେ ଏଇ ଚାଉଳକୁ ଆଡ଼୍ କରିନେବା। ତ ଗୋଟା ଚାଉଳ ପକାଇଲେ ବହୁତ ସମୟ ଲାଗିବ ସିଝିବା ପାଇଁ, ତ ଏମିତି କରିଦେଲେ ବହୁତ ଜଲ୍ଦି ହେଇଯିବ। ତ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲସେ ଗୋଳେଇ ନେବା, ନହେଲେ ଚାଉଳ ଯେଉଁ ଖୁଦ ତଳେ ବସିକିରି ଗୋଟା ମାନେ ଗେଟି ଟାଇପ୍ର ହେଇଯିବ। ତାକୁ ଭଲସେ ଗୋଳେଇ ନେବା। ଆକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବାକୁ ଦେବା। ମୁଁ ଏଠି କଟା ଅମୃତଭଣ୍ଡା ଫାଳେ ନେଇଛି। କଖାରୁ ଖଣ୍ଡେ ସବୁ ପତଳା ପତଳା କାଟିକି ନେଇଛି। ମୂଳାଟା କାଞ୍ଜିରେ ବହୁତ ଭଲ ବାସ୍ନା ଦେଇଥାଏ, ତ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଅଳ୍ପ ସାରୁ, ଯେଉଁ ଫୁଲକୋବିର ତଳର ଡାଙ୍ଗ ଯାକ ତାକୁ ପତଳା ପତଳା କାଟିକି ମୁଁ ପକେଇଛି। ଗୋଟେ ବଡ଼ ବାଇଗଣ। ଆପଣଙ୍କୁ ଆଉ ଯେଉଁ ଯେଉଁ ପରିବା ପସନ୍ଦ ଏଠି ଆଡ଼୍ କରିପାରିବେ। 2ଟା ଟମାଟୋ, ତ ଟିକେ କଲରଫୁଲ୍ କାଞ୍ଜି ଦିଶିବ। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି। ତ ରାଗ ପାଇଁ କଞ୍ଚା ଲଙ୍କା ଫାଳ ଫାଳ କରିକି ନେଇଛି। ଭଲସେ ମିଶାଇ ନେବା। ତ ଆକୁ 5ରୁ 6 ମିନିଟ୍ ଭଲସେ ବଏଲ୍ କରିନେବା, ଯେମିତି ପରିବା ଯାକ ଭଲସେ ସିଝିଯିବ। ମଝିରେ ମଝିରେ ଘାଣ୍ଟୁଥିବା ପଡ଼ିବ, ନହେଲେ ଚାଉଳ ଯାକ ଗେଟି ହେଇଯିବ। ଦେଖନ୍ତୁ, 6ରୁ 7 ମିନିଟ୍ ପରେ ଭଲସେ ପରିବା ସହିତ କାଞ୍ଜି ବି ଭଲସେ ହେଇଯାଇଛି, ପରିବା ବି ସିଝି ଯାଇଛି। ତ ଏଠି ତଡ଼କା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ତ 3ରୁ 4 ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଛି। ଆପଣ ସୋରିଷ ତେଲରେ ବି ବଘାରି ପାରିବେ। ତ ଅଳ୍ପ ହେଙ୍ଗୁ ଆଡ଼୍ କରିଛି, ପଞ୍ଚ ଫୁଟଣ 1 ଚାମଚ। ତାକୁ ଫୁଟିବାକୁ ଦେବା। ତ ମେଞ୍ଚେ ରସୁଣକୁ ଛେଚିକି ନେଇଛି। ତ କାଞ୍ଜିରେ ରସୁଣଟା ଭଲ ଫ୍ଲେଭର୍ ଦେବ, ବାସ୍ନା ବି ଭଲ ଆସିବ। ଶୁଖିଲା ଲଙ୍କା 6ରୁ 7ଟା, ବହୁତ ସାରା ଭୃସୁଙ୍ଗା ପତ୍ର, ଥରେ ଆପଣ ବଡ଼ି ଆଡ଼୍ କରିକି ଦେଖନ୍ତୁ କାଞ୍ଜିରେ, କାଞ୍ଜିର ସ୍ୱାଦ ବହୁତ ବଢ଼ି ଯାଇଥାଏ ଆଉ ବହୁତ ଟେଷ୍ଟି ବି। ତ ବଡ଼ିର କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ତ ଛୁଙ୍କଟା ଦେଇଦେବା କାଞ୍ଜିରେ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି ମୁଁ ମସଲା ଗୁଣ୍ଡ ଆଡ଼୍ କରିଛି।
ଖଡ଼ଗପୁର ମସଲା ଗୁଣ୍ଡ ଆଡ଼୍ କରିଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିପାରିବେ। ଟିକେ ଖଟା ସହିତ ଟିକେ ସ୍ପାଇସି ହେଲେ କାଞ୍ଜିଟା ବହୁତ ଟେଷ୍ଟ ଲାଗିବ। ତ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣଙ୍କୁ କାଞ୍ଜିର ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। Thanks for watching.